Hello students, good evening to all. ପିଲାମାନେ, ମୁଁ ସୌମ୍ୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତ ପିଲାମାନେ, ତୁମର B.Ed entrance 2024 ପାଇଁ ଆମର ଯେଉଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ତ ପିଲାମାନେ, ସେଟାର ଟିଚିଂ ଆପ୍ଟିଟ୍ୟୁଡ଼ର ଆମେ ଛଅଟା ପ୍ରାକ୍ଟିସ୍ ସେଟ୍ କଭର୍ କରିଛନ୍ତି। ତ ପିଲାମାନେ, ଆଜି ଆମେ practice set number 7 cover କରିବା। କେଉଁଟାରେ? ଟିଚିଂ ଆପ୍ଟିଟ୍ୟୁଡ଼ରେ। ତ ପିଲାମାନେ, ସବୁଦିନ ପରି ଆଜି ବି ଆମର 30+ କ୍ୱେଶ୍ଚନ୍ ଅଛି। ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଭଲସେ ପିଲାମାନେ ଆନ୍ସର୍ କରିବ, ହେଲା। ଆଉ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି, ନିହାତି ପିଲାମାନେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତମ ସାଙ୍ଗମାନଙ୍କ ସାଙ୍ଗରେ ପିଲାମାନେ ଭରପୁର ଏମାଉଣ୍ଟରେ ସେୟାର କରିଦେବ, ଯେମିତି ସମସ୍ତେ ପିଲାମାନେ କ୍ଲାସ୍ ଦେଖିବେ, କ୍ଲାସ୍ର ମଜା ଉଠାଇବେ ଆଉ ଏକ୍ଜାମ୍ରେ ସମସ୍ତେ ଯେମିତି ଭଲ କରିକି ଆସିବେ। ଆଉ ପିଲାମାନେ, ଲେଟ୍ ନ କରି ଆମେ କ୍ଲାସ୍ ଉପରକୁ ଯିବା। ଦେଖିବା ଏଥର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କହିଲା, "Formal learning is a reality of the modern age." ତ ପିଲାମାନେ କହିଲା ଯେ ଫର୍ମାଲ୍ ଲର୍ଣ୍ଣିଂ ରହିଲା, ଏଟା କ'ଣ ମଡ଼ର୍ଣ୍ଣ ଏଜ୍ର reality. Which of the following statement best describes the need of formal school for the modern society? ତ ପିଲାମାନେ, ମଡ଼ର୍ଣ୍ଣ ସ୍କୁଲରେ ଯେଉଁ ଫର୍ମାଲ୍ ସ୍କୁଲ ରହିଲା, ତାର ନିଡ୍ କ'ଣ ହେଲା? ଏ ଯେଉଁ ମଡ଼ର୍ଣ୍ଣ ସୋସାଇଟିର ଫର୍ମାଲ୍ ସ୍କୁଲର ନିଡ୍ କ'ଣ ପିଲାମାନେ ପଚାରିଛି। କହିଲା, "It is the natural way of learning and is no longer available to the modern student." କହିଲା କି ପିଲାମାନେ, ଯେଉଁ ନ୍ୟାଚୁରାଲ୍ ୱେ ଅଫ୍ ଲର୍ଣ୍ଣିଂଟା ଆମର ମଡ଼ର୍ଣ୍ଣ ଷ୍ଟୁଡେଣ୍ଟଙ୍କ ପାଇଁ ଆଭେଲେବୁଲ୍ ନାହିଁ, ସେଇଥିପାଇଁ ଆମର ଫର୍ମାଲ୍ ସ୍କୁଲଟା ପିଲାମାନେ ଇମ୍ପୋର୍ଟାଣ୍ଟ ନା "The innate learning is no longer sufficient to adapt to change of the digital age." ତ ଇନେଟ୍ ଲର୍ଣ୍ଣିଂ ପିଲାମାନେ ରହିଲା, ସେଇଟା ଆମର ଯେଉଁ ଡିଜିଟାଲ୍ ଏଜ୍ ଏବେ ଯେଉଁ ଚେଞ୍ଜେସ୍ ହେଉଛି, ତାକୁ ଆଡାପ୍ଟ କରିବା ପାଇଁ ସେତିକି ପିଲାମାନେ ସଫିସିଏଣ୍ଟ ନୁହେଁ ନା "It provide the discipline and the regimentation required for the modern age" ନା "It provide appropriate social space for learning to happen." ତ ପିଲାମାନେ, ଯେଉଁ ଫର୍ମାଲ୍ ସ୍କୁଲ ରହିଲା, ତାର ନିଡ୍ କ'ଣ ପଚାରିଛି ରେ। Which of the following statement best describes the need of formal school for the modern society? Modern ସୋସାଇଟିରେ ଫର୍ମାଲ୍ ସ୍କୁଲର ନିଡ୍ କ'ଣ ପଚାରିଛି। ତ ପିଲାମାନେ, ଫର୍ମାଲ୍ ସ୍କୁଲର ନିଡ୍ କ'ଣରେ? ତ ତାର ପିଲା ନିଡ୍ ହେଲା, ଆମ ଯେଉଁ ଇନେଟ୍ ଲର୍ଣ୍ଣିଂ ରହିଛି ରେ, ସେଇଟା ପିଲାମାନେ ସଫିସିଏଣ୍ଟ ନୁହେଁ। ଏବେ ଯେଉଁ ମଡ଼ର୍ଣ୍ଣ ସୋସାଇଟି ଚେଞ୍ଜ ହେଉଛି, ସେଇ ଯେଉଁ ଚେଞ୍ଜିଂ ଏନଭାରମେଣ୍ଟ ସାଙ୍ଗରେ କପ୍ ଅପ୍ କରିବା ପାଇଁ ବା ଆମେ ମ୍ୟାଚ୍ କରିବା ପାଇଁ ଆମର ଯେଉଁ ଇନେଟ୍ ଲର୍ଣ୍ଣିଂ ପିଲାମାନେ ଯେତିକି ସେତିକି ନେସେସରି ନୁହେଁ। ଆମକୁ ଏକ୍ସଟ୍ରା ଲର୍ଣ୍ଣିଂ ଦରକାର। ଆଉ ସେଇଟା ଆମକୁ କାହା ଥ୍ରୁରେ ମିଳିପାରିବ ରେ? ଏଇ ଫର୍ମାଲ୍ ଲର୍ଣ୍ଣିଂ ଥ୍ରୁରେ ହିଁ ମିଳିପାରିବ। ବୁଝିହେଲା? ସେଥିପାଇଁ ପିଲାମାନେ ଫର୍ମାଲ୍ ଲର୍ଣ୍ଣିଂଟା ଆମର ଇମ୍ପୋର୍ଟାଣ୍ଟ ହେଲା। ତ ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଲା ରେ? କହିଲା, "Which of the following organization was set up in 1961 by the Government of India to assist and advise the central and the state government on policy and program for the qualitative improvement in school education?" କହିଲାରେ, ତ ୟା ଭିତରୁ କେଉଁ ଅର୍ଗାନାଇଜେସନଟା 1961ରେ ଗଠନ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା? କେଉଁଥିପାଇଁରେ? ସେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କରିବ ପିଲାମାନେ? ସ୍କୁଲ ଏଜୁକେସନର ଯେଉଁ ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ ଦେବ ପିଲାମାନେ? ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବ, ହେଲା। ତ ପିଲାମାନେ, 1961ରେ ସ୍କୁଲ ଏଜୁକେସନର ଇମ୍ପ୍ରୁଭମେଣ୍ଟ ପାଇଁ, କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ପାଇଁ କେଉଁ ସଂସ୍ଥାଟା ଗଠନ କରାଯାଇଥିଲା? ତ ପିଲାମାନେ, ସର୍ଟକଟ୍ କ'ଣରେ? ସ୍କୁଲ ଏଜୁକେସନ୍। ସ୍କୁଲ ଏଜୁକେସନ୍ ଦେଖିବ ମାନେ ଆଖି ମୁଚିକି ଗୋଟେ ପାଖକୁ ଯିବ। କିଏ ସେ? NCERT। କେଉଁଠି ଅଛି? ଅଛି ପିଲାମାନେ NCERT। କୁଆଡ଼େ ଗଲା? National Council of Education Research and Training, option number A। 2 number A ପିଲାମାନେ ହେଇଗଲା କରେକ୍ଟ ଆନ୍ସର୍, ହେଲା। ତ ପିଲା, 1961ରେ ଆମର ସ୍କୁଲ ଏଜୁକେସନ୍ ପାଇଁ କ'ଣରେ ଆମର ଗଠନ କରାଯାଇଥିଲା? NCERT ପିଲାମାନେ ଗଠନ କରାଯାଇଥିଲା। ଚାଲ, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଲା, "The model of teaching at the understanding level is associated with dash." ତ ପିଲାମାନେ ଦେଖ, ତିନିଟା ମଡେଲ୍ ଅଫ୍ ଟିଚିଂ ଅଛି, ହେଲା। ପିଲାମାନେ, ତିନିଟା ମଡେଲ୍ ଅଫ୍ ଟିଚିଂ ଅଛି। ତ ସେଇ ଯେଉଁ ଗୋଟେ ହେଲା ଆମର ରିଫ୍ଲେକ୍ଟିଭ୍ ଲେଭେଲ୍, ଆଉ ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ଆଉ ଗୋଟେ ମେମୋରି ଲେଭେଲ୍। ମେମୋରି ଲେଭେଲଟା ହେଲା ସବୁଠୁ କମ୍ ବା ସବୁଠୁ ତଳେ ସେଟା ରହିବ। ଆଉ ସବୁଠୁ ପିଲାମାନେ ଯେଉଁଟା ଆଡ଼ଭାନ୍ସ ରହିଲା, ସେଟା ହେଲା ରିଫ୍ଲେକ୍ଟିଭ୍ ଲେଭେଲ୍। ତ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ରହିଲା, ଯେଉଁଟା ଆମର ତା ଦୁଇ ଜଣଙ୍କ ଭିତରେ ଅଛି, ତ ସେଇଟା କାହା ସହ ଆସୋସିଏଟେଡ୍? ମାନେ କିଏ ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଦେଇଥିଲେ? ଏଲ୍ ଏଲ୍ ମୋରିସନ୍ ନା ଜନ୍ ଡୁଏ ନା ହିଲ୍ଡା ଟାଟା ନା ହଣ୍ଟ? ତ ପିଲାମାନେ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଟିଚିଂ ପିଲାମାନେ କିଏ ଦେଇଥିଲେ ରେ? ଆମର ମୋରିସନ୍ ଦେଇଥିଲେ। ଅପସନ୍ ନମ୍ବର ଏ, ମୋରିସନ୍ ପିଲାମାନେ ଦେଇଥିଲେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଟିଚିଂ। ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଲା, "According to John Dewey, the education is recognizing experience and increase the ability to direct the course of subsequent experience. It implies dash." ଆଉ ଥରେ ପଢ଼ ପିଲାମାନେ କ୍ୱେଶ୍ଚନ୍। କହିଲେ, "According to John Dewey, education is recognizing the experience and increasing the ability to direct the course of subsequent experience. It implies." ଏଇଟା ପିଲାମାନେ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଜନ୍ ଡୁଏଙ୍କର, ସେ ପିଲାମାନେ ସେଇଟା କ'ଣ ବୁଝୁଛନ୍ତି? ତ ସେଇଟା ସେ କହିଛି ବା ଏଇଟା କ'ଣ ରିଫ୍ଲେକ୍ଟ କରୁଛି? That there is a natural course that education should take, ନା that despite of education human do not change, ନା a presumption that a child need not to be taught, ନା That the experience are not rigid but depend on the nurture. ତ ପିଲାମାନେ, ଏଇ ଯେଉଁଟା ରହିଲା, ଏଇ ସେଣ୍ଟେନ୍ସଟାର ମାନେ କ'ଣ ପଚାରିଛି। ଦେଖ ପିଲାମାନେ, ଏଠି ଆମେ ଅପସନ୍ କାଟିକି ଯଦି ପିଲାମାନେ ଏଇଟା ତୁମେ ବୁଝିପାରୁନ, ଅପସନ୍ ଏଲିମିନେଟ୍ କରି କରିପାରିବ। ଦେଲା there is a desire education you do not change. ନା, ଏଟା ଭୁଲ, ନେଗେଟିଭ୍ ସେଣ୍ଟେନ୍ସ। The perception that a child need not to be taught, ଏଟା ପିଲା ନେଗେଟିଭ୍ ସେଣ୍ଟେନ୍ସ। ଦୁଇଟା କଟିଗଲାରେ ହେଲା। ତାପରେ ଆଉ ଦୁଇଟା ରହିଲା କ'ଣ? That there is a natural course that education should take ନା that experience are not rigid but depend on the nurture. ପିଲା, ଦୁଇଟା ପଜିଟିଭ୍ ଷ୍ଟେଟମେଣ୍ଟ ଅଛି ରେ। ଏବେ ଟିକେ ଆମେ ପଢ଼ିବା, ଟିକେ ପଢ଼ିଲେ ପିଲାମାନେ ଜାଣିପାରିବା ସେ କ'ଣ କହିଛନ୍ତି ରେ। Education is the ଆଚ୍ଛା, ରିଅର୍ଗାନାଇଜିଂ ଏକ୍ସପିରିଏନ୍ସ ଅର୍ଗାନ ଆମର ଯେଉଁ କ'ଣ ଏକ୍ସପିରିଏନ୍ସକୁ ରିଅର୍ଗାନାଇଜ୍ କରିବା and increase the ability to direct the course of subsequent experience. ତ ପିଲାମାନେ, ଏଇଠୁ ଆମେ କିୱାର୍ଡ଼ ଖୋଜିଦେବା। ଗୋଟେ ପାଇଲେ ଆମେ କିୱାର୍ଡ଼ କୋର୍ସ। ଦେଖ ପିଲାମାନେ, କେଉଁଠି କୋର୍ସ କଥା ଲେଖା ହେଇଛି ରେ? ଏଠି ଆମର ଅପସନ୍ ନମ୍ବର ଡିରେ ଦେଇଛି that experience are not rigid but depend on nurture. Course କଥା କହିନି ଏଇଠି ପିଲାମାନେ, କୋର୍ସ କଥା ଅଛି। ତ ପିଲାମାନେ, ଆନ୍ସର୍ ଦେଲେ କ'ଣ ହେଇଗଲା ରେ? ନା ସରି, ଓଲଟା କହିଦେଲି ପିଲାମାନେ, ଟିକେ ଭୁଲ କହିଦେଲି ରେ, ଟିକେ ଟିକେ ଭୁଲ କହିଦେଲି ପିଲାମାନେ। ଏଇଠି ଟିକେ ଦେଖ କ'ଣ କହିଛି ରେ। କହିଲେ education is recognizing the experience. ତ ପିଲାମାନେ, ଏଜୁକେସନର ଏକ୍ସପିରିଏନ୍ସକୁ ରିଅର୍ଗାନାଇଜ୍ କରିବା ମାନେ ଆମେ ଏକ୍ସପିରିଏନ୍ସ ଅନୁସାରେ ଆମେ ପଢ଼େଇବା ହେଲା। ମାନେ କ'ଣ? ସେ ଏକ୍ସପିରିଏନ୍ସ ଉପରେ ପିଲାମାନେ ବେଶୀ ଫୋକସ୍ କରୁଛି। କେଉଁଟା ପିଲାମାନେ ଏକ୍ସପିରିଏନ୍ସ ଉପରେ ବେଶୀ ଫୋକସ୍ କରୁଛି? ଅପସନ୍ ନମ୍ବର ଡିଟା ହେଲା। ତ ପିଲାମାନେ, ସିଏ ଏକ୍ସପିରିଏନ୍ସର ରିଅର୍ଗାନାଇଜେସନ୍ କଥା କହୁଛି। ରିଅର୍ଗାନାଇଜେସନ୍ ମାନେ କ'ଣ ପିଲାମାନେ? The experience can be changes. ଆମେ ଏକ୍ସପିରିଏନ୍ସକୁ ରିଅର୍ଗାନାଇଜ୍ କରିପାରିବା, ଚେଞ୍ଜ କରିପାରିବା ହେଲା। ଚେଞ୍ଜ କରିପାରିବା ମାନେ ଯଦି ସେଇଟା ରିଜିଡ୍ ହେବ, ଆମେ ତ ଚେଞ୍ଜ କରିପାରିବାନି, ବୁଝୁଛ ତ? ଯଦି ତାକୁ ଚେଞ୍ଜ କରିବା ମାନେ ଏଇଟା କ'ଣ? ଫ୍ଲେକ୍ସିବୁଲ୍, ରିଜିଡ୍ ନୁହେଁ। ତ ସେଇ କଥାଟା କେଉଁଟା କହିଛି? ଅପସନ୍ ନମ୍ବର ଡି ପିଲାମାନେ ସେଇ କଥାଟା କହିଛି କି ଏକ୍ସପିରିଏନ୍ସ ଗୁଡ଼ାକ ରିଜିଡ୍ ନୁହେଁ, ତ ସେଇଟା ପିଲାମାନେ ଫ୍ଲେକ୍ସିବୁଲ୍, ଆମେ ତାକୁ ରିଅର୍ଗାନାଇଜ୍ କରିପାରିବା ମାନେ ଚେଞ୍ଜ କରିପାରିବା। ତ ଅପସନ୍ ନମ୍ବର ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ଅନ୍ୟ ମନସ୍କରେ ଭୁଲ କହିଦେଇଥିଲି, ବୁଝିହେଲା? ତେଣୁ 4 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବଢ଼ିଆ କ୍ୱେଶ୍ଚନଟେ। କ୍ୱେଶ୍ଚନ୍ ନମ୍ବର 5 ଦେଖରେ। 5 ଦେଲା, in children with extremely low attention span, it is important to dash. ତ ପିଲାମାନେ, ଯେଉଁ ଛୁଆମାନଙ୍କର ଆଟେନସନ୍ ସ୍ପାନ୍ଟା ବହୁତ କମ୍ ଥାଏ, ଏକ୍ସଟ୍ରିମଲି ଲୋ ଅଛି, ସେମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କହିଲା? Have a specific plan of routine ନା be firm every time attention is lost, create flexible individual plans ନା reprimand every time attention is lost. ତ ପିଲାମାନେ, ଯାହାର ଲୋ ଆଟେନସନ୍ ସ୍ପାନ୍ ରହୁଛି, ତା ପାଇଁ ଆମେ କ'ଣ କରିପାରିବା? କେଉଁଟା ଇମ୍ପୋର୍ଟାଣ୍ଟ? ତ ପିଲାମାନେ, ଯେଉଁମାନଙ୍କର ଲୋ ଆଟେନସନ୍ ସ୍ପାନ୍ ରହୁଛି, ସେମାନଙ୍କ ପାଇଁ କ'ଣ କରିବା? ତାହେଲେ have a specific plan of routine. ତା ପାଇଁ ସ୍ପେସିଫିକ୍ ମାନେ କେମିତି ହେବ? ହେବନି। କହିଲା be firm every time attention lost, ଏଟା ପିଲାମାନେ ଭଲ ଅପସନ୍ ନୁହେଁ, ନେଗେଟିଭ୍ ଅଛି ରେ। ତାହେଲେ ରିପ୍ରାଇମେଣ୍ଡ ଏଭ୍ରି ଟାଇମ୍ ଆଟେନସନ୍, ଏଟା ବି ନେଗେଟିଭ୍ ଅପସନ୍। ତ କ'ଣ ହେଇଯିବ option number C, flexible individual plan କରିବା ହେଲା। ତ ଯାହାର ଲୋ ଆଟେନସନ୍ ସ୍ପାନ୍ ଅଛି, ତା ପାଇଁ ଗୋଟେ ଫ୍ଲେକ୍ସିବୁଲ୍ ଏନଭାରମେଣ୍ଟ କରିବା। ଆମେ ଯଦି ଫ୍ଲେକ୍ସିବୁଲ୍ ହେବ, ତାକୁ ପିଲାମାନେ ପଢ଼େଇ ପାରିବେ। ତ 5 ନମ୍ବର ସି। 6 ନମ୍ବର ଦେଖ କ'ଣ ଦେଇଛି ରେ। Question number 6। Question number 6 ଦେଲା, which among the following is the best example of intrinsic motivation? ବଢ଼ିଆ କ୍ୱେଶ୍ଚନଟା ପିଲାମାନେ। ୟା ଭିତରେ କେଉଁଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନର ବେଷ୍ଟ ଏକ୍ଜାମ୍ପଲ୍ ଗୋଟେ? କହିଲା learning to draw the diagram of human heart ଏଇଟା ନା an elementary student following instruction to clean up the space ନା an intense focus towards reward ନା baby struggling to turn on itself on its stomach. ତ ପିଲାମାନେ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟାରେ? ଇଣ୍ଟ୍ରିନ୍ସିକ୍ କେଉଁଟା ମାନେ କ'ଣ ତାର ପିଲାମାନେ ଅନ୍ତ ଅଭିପ୍ରେରଣା କେଉଁଟା ପିଲାମାନେ ଭିତରେ? ଅପସନ୍ ନମ୍ବର ଡିଟା, a baby struggling to turn on itself on its stomach. ତ ପିଲାମାନେ, ଏଇଟା କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ସେ ରିୱାର୍ଡ଼ ପାଇଁ ଏଇଟା କରୁନି ହେଲା। ତ ପିଲାମାନେ, ସେ ହ୍ୟୁମାନ୍ ହାର୍ଟର ଡାଇଗ୍ରାମଟା କରୁଛି, ସେ ରିୱାର୍ଡ଼ ପାଇଁ ସେ କ'ଣ ଆମର ତାର ଇଣ୍ଟ୍ରିନ୍ସିକ୍ ପାଇଁ କରୁନି। ବା ଆମର elementary student instruction clean up the space, ତ ସେଟା ବି ନୁହେଁ, ଏଟା ବି ନୁହେଁ। ଏଇଟା ସବୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଏକ୍ଜାମ୍ପଲ୍ ହେଇଯାଉଛି। ତ ଅପସନ୍ ନମ୍ବର ଡିଟା ପିଲାମାନେ କାହାର example? Intrinsic motivation example. Question number 7 ଦେଖିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ରେ? ତାହେଲେ who emphasize the process rather than content matter and help to determine a proper balance between lower and higher cognitive process? ତ ୟା ଭିତରୁ କିଏ ପିଲାମାନେ କ'ଣ କରିଥିଲେ ରେ? ଆମର ସିଏ କାହା ଉପରେ ଫୋକସ୍ କରିଥିଲେ ପିଲାମାନେ? ପ୍ରୋସେସ୍ ଉପରେ ଫୋକସ୍ କରିଥିଲେ ରେଦର ଦେନ୍ କଣ୍ଟେଣ୍ଟ ମ୍ୟାଟର। ସେ କଣ୍ଟେଣ୍ଟ ମ୍ୟାଟର ଉପରେ ଫୋକସ୍ ନ କରିକି ପ୍ରୋସେସ୍ ଉପରେ ଫୋକସ୍ କରିଥିଲେ। ଆଉ କ'ଣ କରିଥିଲେ ରେ? ସେ ଆମ ଲୋୟର ଆଉ ହାୟର କଗ୍ନେଟିଭ୍ ପ୍ରୋସେସ୍ ଭିତରେ ପିଲାମାନେ ଗୋଟେ ବାଲାନ୍ସ ହେଲା, ପ୍ରପର ବାଲାନ୍ସ ଯେଉଁ ଇଏ କରିବା ପାଇଁ ହେଲ୍ପ କରିଥିଲେ। କିଏ ସିଏ ପିଲାମାନେ? ଲ୍ୟାଣ୍ଡସିରି ନା ବେଞ୍ଜାମିନ୍ ବ୍ଲୁମ୍ ନା ସୁଚମନ ନା ଆମର ରାସଡେଲ୍? ତ ପିଲାମାନେ, କିଏ କରିଥିଲେ ଏ କଥାଟା? ଲାଣ୍ଡସିଆରେ ପିଲାମାନେ କରିଥିଲେ, ଅପସନ୍ ନମ୍ବର ଏ ହେଲା। ଟିକେ କଷ୍ଟ କ୍ୱେଶ୍ଚନଟେ ଏଗୁଡ଼ାକ ପିଲାମାନେ, ଯଦି କରିପାରିବ, ଜାଣିଛ ତ କରିବ, ନହେଲେ ମାରିବନି ହେଲା। କାରଣ ଏଠି 90% ଛୁଆ ପିଲାମାନେ ବ୍ଲୁମ୍ ମାରିବେ, କିନ୍ତୁ ବ୍ଲୁମ୍ଟା ଠିକ୍ ନୁହେଁ ହେଲା। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କହିଲା, while framing the objective, teacher should keep in mind the following domain. ତ ପିଲାମାନେ, ଯେତେବେଳେ ଟିଚର କ'ଣ କରୁଛନ୍ତି ରେ, ଆମର ଅବଜେକ୍ଟିଭ ତିଆରି କରୁଛନ୍ତି, ତ ୟା ଭିତରେ କେଉଁ ଗୁଡ଼ାକ ସେ ତା ମାଇଣ୍ଡରେ ରଖିଥିବା ଦରକାର, କେଉଁ ଡୋମେନ୍ ଗୁଡ଼ାକୁ? ସୋସିଆଲ, କ୍ରିଏଟିଭ୍, ଇଣ୍ଟେଲିଜେଣ୍ଟ ନା କଗ୍ନେଟିଭ୍, ଆଫେକ୍ଟିଭ୍, ସାଇକୋମୋଟର ଆଫେକ୍ଟ ନା ଇଫେକ୍ଟିଭ୍, ଏଫିସିଏଣ୍ଟ, ଡିସିପ୍ଲିନ୍ ନା ସିଷ୍ଟମେଟିକ୍, ଡିକ୍ଟୋରିଆଲ ନା ଇନଷ୍ଟ୍ରକ୍ସନାଲ?
ତ ଯେତେବେଳେ ସେ ପିଲାମାନେ ଆମର କ'ଣ କରୁଛନ୍ତି ରେ, ଗୋଟେ ଆମର ଇଏ ପ୍ଲାନ୍ କରୁଛନ୍ତି, ଟିଚିଂ ଅବଜେକ୍ଟିଭ୍ ପିଲାମାନେ ଫଲୋ କରୁଛନ୍ତି ବା ଲର୍ଣ୍ଣିଂ ଅବଜେକ୍ଟିଭ୍ଟାକୁ ସେ ଫଲୋ କରୁଛନ୍ତି, କେଉଁଟାକୁ ଦେଖିବା ଦରକାର? କେଉଁଟାକୁ ପିଲାମାନେ? କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର ଡୋମେନ୍କୁ ସିଏ ଆଖି ଆଗରେ ରଖିବା ଦରକାର। ତ ଅପସନ୍ ନମ୍ବର ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। 9 ନମ୍ବର ଦେଖ, 9 ନମ୍ବର କ'ଣ ଦେଇଛି? କହିଲା, which of the following exploits the kinesthetic intelligence in the teaching of solar system as per Howard Gardner's theory of multiple intelligence? ତ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ରେ, ସେଇ ତା ଭିତରୁ କେଉଁଟା ପିଲାମାନେ କ'ଣ କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ ଉପରେ ଫୋକସ୍ କରୁଛି, ହେଲା, ବା କେଉଁଟା ଗୋଟେ କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସର ଏକ୍ଜାମ୍ପଲ୍? କହିଲା, completing the worksheet on the planet and their names, ନା reading the mythologies of different planet, ନା preparing chart of the planetary motion, ନା student act out to a mime of planetary revolution around the sun. ତ ପିଲାମାନେ, କାଇନେସ୍ଥେଟିକ୍ ମାନେ କ'ଣ? ନିଜେ କରିକି ଶିଖିବ, ହେଲା। ତ ନିଜେ ପିଲାମାନେ କେଉଁଟାରେ ଛୁଆ କରୁଛି ରେ? Complete the worksheet of the planet and their names ନା ସରି, କ'ଣ ପିଲାମାନେ କେଉଁଟାରେ ଛୁଆ ନିଜେ କେଉଁଟାରେ କାମ କରୁଛି ରେ? ଏଇଟାରେ କରୁଛି। Student act out to a mime of planetary revolution around the sun. ଛୁଆମାନେ ନିଜେ ପିଲାମାନେ ଆକ୍ଟ କରୁଛନ୍ତି। କାଇନେସ୍ଥେଟିକ୍ ମାନେ କ'ଣ? ନିଜେ ପିଲାମାନେ ସେମାନେ କାମ କରିକି ଶିଖିବେ, ନିଜେ କିଛି କରିବେ। ତ କେଉଁଠି ନିଜେ କରୁଛନ୍ତି? ଅପସନ୍ ନମ୍ବର ଡିରେ ପିଲାମାନେ ସେମାନେ କ'ଣ ତାଙ୍କର ହ୍ୟାଣ୍ଡ ଅନ୍ ଆକ୍ଟିଭିଟି ବା ଆମର ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ ଚାଲିଛି, ବା ସେମାନେ କ'ଣ ପିଲାମାନେ ଆମେ ଏଇଆ କହିପାରିବାରେ ଫାଇନ୍ ଷ୍ଟ୍ରକ୍ଚର ଆଉ ଆମର ଗ୍ରସ୍ ମୋଟର ସ୍କିଲ୍ ଆଉ ଫାଇନ୍ ମୋଟର ସ୍କିଲ୍ କେଉଁଠି ଲାଗୁଛି? ଅପସନ୍ ନମ୍ବର ଡିରେ ପିଲାମାନେ ୟୁଜ୍ ହେଉଛି ରେ, ହେଲା। ଆଉ ଏଇ ଯେଉଁ ତିନିଟା ଅଛି, ୟା ଭିତରେ କେଉଁଠି ସେ ଫାଇନ୍ ଆଉ ଗ୍ରସ୍ ମୋଟର ସ୍କିଲ୍ ୟୁଜ୍ ହେଉନି, ବୁଝିଲା? ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖରେ। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, what is the other name of Calcutta University or the Calcutta University Commission is also called as? ତ କାଲକାଟା ୟୁନିଭର୍ସିଟି କମିଶନ କ'ଣ କୁହନ୍ତି? Sadler Commission, Secondary Education Commission, Radhakrishna Commission ନା ମୁଦାଲିଆର କମିଶନ? ପିଲାମାନେ, Calcutta University Commission other name କ'ଣ? Sadler Commission, option number A ହେଲା। ଅପସନ୍ ନମ୍ବର ଏ ହେଇଗଲା ପିଲାମାନେ କରେକ୍ଟ ଆନ୍ସର୍। ତାର ଅଦର ନେମ୍ କ'ଣ ଥିଲା ରେ? ସାଡଲର କମିଶନ ପିଲାମାନେ ଥିଲା, ବୁଝିଗଲା? ଚାଲ କ୍ୱେଶ୍ଚନ୍ ନମ୍ବର 11 ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 11 ଦେଇଛି, କହିଲା, which strategy is best applicable for teaching skill of explaining to student? ତ ୟା ଭିତରୁ କେଉଁଟା ପିଲାମାନେ ଗୋଟେ ବଢ଼ିଆ ସବୁଠୁ ଭଲ ମେଥଡ଼ କେଉଁଥିପାଇଁ ପିଲାମାନେ ଛୁଆମାନଙ୍କୁ କ'ଣରେ ଆମର ଟିଚିଂ ସ୍କିଲ୍ ବୁଝେଇବା ପାଇଁ? ତ ଟିଚିଂ ସ୍କିଲ୍ ବୁଝେଇବା ପାଇଁ ପର୍ସନାଲ ଇନଷ୍ଟ୍ରକ୍ସନ୍, ତାହେଲେ ପିଲାମାନେ ଟିଚିଂ ସ୍କିଲ୍ ସେମାନେ ମାନେ ଫ୍ରୁଟଫୁଲ୍ ହେବନି। ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ଟା ଗୋଟେ ଭଲ ମେଥଡ଼ ନୁହେଁ, ସିମୁଲେସନ୍ ବି ନୁହେଁ। କ'ଣ ପିଲାମାନେ? ମାଇକ୍ରୋ ଟିଚିଂ। ଯଦି ଛୁଆମାନଙ୍କୁ ଆମେ ଟିଚିଂ ସ୍କିଲ୍ ପିଲାମାନେ ଶିଖିବାକୁ ଚାହୁଁଛନ୍ତି, ଛୁଆମାନଙ୍କୁ କ'ଣ ସେ କେମିତି ଏକ୍ସପ୍ଲେନ୍ କରିବ, ତ ମାଇକ୍ରୋ ଟିଚିଂ ଆମେ ସେଟାକୁ ଭଲସେ ପିଲାମାନେ ସବୁଠୁ ବେଷ୍ଟ ୱେରେ ବୁଝେଇ ପାରିବ, ହେଲା। ତ ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 12 ଦେଖ, question number 12, which strategy can be used for developing creativity, creative thinking? ପିଲାମାନେ, କ୍ରିଏଟିଭ୍ ଥିଙ୍କିଂ ମାନେ ସବୁବେଳେ ମନେ ରଖିବ ବ୍ରେନ୍ ଷ୍ଟର୍ମିଂ, ହେଲା। କ୍ରିଏଟିଭ୍ ଥିଙ୍କିଂ ମାନେ ସେ କ'ଣ ବିଭିନ୍ନ ଦିଗରୁ ଭାବିବେ। ତ କେଉଁଟା? ବ୍ରେନ୍ ଷ୍ଟର୍ମିଂରେ ସେ ବିଭିନ୍ନ ଦିଗରୁ ଭାବନ୍ତି। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଏଇଟା ମନେ ରଖିବ, ବଢ଼ିଆ କ୍ୱେଶ୍ଚନଟା। 13 ଦେଖ, 13 କ'ଣ କହିଛି ରେ? 13 ପିଲାମାନେ କହିଛି, when teacher tries to develop self awareness and self concept among the student. ତ ଟିଚର କ'ଣ ଚାହୁଁଛନ୍ତି? ଛୁଆମାନଙ୍କ ଭିତରେ ସେଲ୍ଫ ଆୱାରନେସ୍ ଆଉ ସେଲ୍ଫ କନସେପ୍ଟ ଡେଭଲପ୍ କରିବାକୁ ଚାହୁଁଛନ୍ତି। ତାହେଲେ ୟା ଭିତରେ କେଉଁଟା ଟିଚର ୟୁଜ୍ କରିବେ? ନନ୍ ଡିରେକ୍ଟିଭ୍ କାଉନସିଲିଂ ସେ କରିବେ, ନା ସିଣ୍ଟେକ୍ସ, ନା ଆମର ସିନେକ୍ଟିକ୍ସ ୟୁଜ୍ କରିବେ, ନା ରୋଲ୍ ପ୍ଲେଇଂ, ନା ଆଡ଼ଭାନ୍ସ ଅର୍ଗାନାଇଜର? ପିଲାମାନେ, ଟିଚର ଯେତେବେଳେ ଚାହୁଁଛନ୍ତି ଛୁଆମାନଙ୍କ ସେଲ୍ଫ ଆୱାରନେସ୍ ଆଉ ସେଲ୍ଫ କନସେପ୍ଟ ଡେଭଲପ୍ ହଉ, ସେ କ'ଣ କରିବେ? ରୋଲ୍ ପ୍ଲେଇଂ କରିବେ। ଛୁଆମାନେ ଯେତେବେଳେ ନିଜେ କରିବେ, ରୋଲ୍ ପ୍ଲେ କରିବେ, ସେତେବେଳେ ସେ ପିଲାମାନେ ସେଇଟା ଭଲସେ ଶିଖିବେ। ତ ଅପସନ୍ ନମ୍ବର ସି ପିଲାମାନଙ୍କ କରେକ୍ଟ ଆନ୍ସର୍, ବୁଝିଗଲା? 14 ଦେଖରେ, କହିଲା, the interactive phase of teaching is associated with dash. Interactive ଫେଜ୍ଟା ପିଲାମାନେ କାହା ସହ ଆସୋସିଏଟେଡ୍? ତ ପିଲାମାନେ, ଟିଚିଂର ତିନିଟା ଫେଜ୍ ଥାଏ, ଗୋଟେ ହେଲା ପ୍ରିଆକ୍ଟିଭ୍, ଗୋଟେ ଇଣ୍ଟରାକ୍ଟିଭ୍, ଗୋଟେ ପୋଷ୍ଟ ଆକ୍ଟିଭ୍। ତ ସେ ଇଣ୍ଟରାକ୍ଟିଭ୍ ଫେଜ୍ରେ କ'ଣ ହୁଏ? ଚଏସ୍ ଅଫ୍ the content ପିଲାମାନେ ଏଇଟା ଆମର ପ୍ରିଆକ୍ଟିଭ୍ ଫେଜ୍ରେ ହୁଏ। ପ୍ଲାନିଂ ଆବାଉଟ୍ ୟୁଜ୍, ପ୍ଲାନିଂ ବି ସେଠି ହୁଏ। Diagnostic of the ability and behaviour of the student, ତ ଏଇଟା ପିଲାମାନେ କେତେବେଳେ ହୁଏ? ଏଇଟା ପୁରା ଆମର ଏଇଟା ପିଲାମାନେ ଆମର ଲାଷ୍ଟ ଷ୍ଟେପ୍ରେ ହୁଏ, ବୁଝିଲା? ପୁରା ଲାଷ୍ଟ ଷ୍ଟେପ୍ରେ ପିଲାମାନେ ଏଇଟା କରାଯାଏ, diagnosis of the ability and behaviour of student. Suitability of the instructional process ନା ପିଲାମାନେ ଏଇଠି ଆମେ ଯାଇପାରିବା। ଏଠି ତାହେଲେ ଇଣ୍ଟରାକ୍ଟିଭ୍ ଫେଜ୍ ଅଫ୍ ଟିଚିଂର ପିଲାମାନେ କେଉଁଟା ଏ ଭିତରେ ହୁଏ, ସେଇଟା ଆମକୁ ସେ କ୍ୱେଶ୍ଚନରେ ପଚାରିଛି। ଗୋଟେ ମିନିଟ୍, ପୂର୍ବଟା କ'ଣ କହିଲେ ରେ? ହଁ, ଠିକ୍ ଅଛି। ତ ପଚାରିଛି ଏଠି ଆମକୁ ଇଣ୍ଟରାକ୍ଟିଭ୍ ଫେଜ୍ରେ ଆମେ କ'ଣ କରନ୍ତି? ପିଲାମାନେ, ଚଏସ୍ ଅଫ୍ the content ଆମର ଫାର୍ଷ୍ଟ ଫେଜ୍ରେ ହୁଏ, ହେଲା। ତ ପ୍ଲାନିଂଟା ବି ଫାର୍ଷ୍ଟ ଫେଜ୍ରେ ହୁଏ। ଆଉ ଏଇଟା suitability of the instructional process, ଏଟା ବି ପିଲାମାନେ ସେ ଆମର ଇଣ୍ଟରାକ୍ଟିଭ୍ ଫେଜ୍ରେ ହୁଏନି, ଏଇଟା ଇଣ୍ଟରାକ୍ଟିଭ୍ ଫେଜ୍ରେ, option number C. Diagnosis of the ability and behaviour of the student, ତ ଏଇଟା ପିଲାମାନେ ସେ ସେଇ ଫେଜ୍ରେ କରିବେ। ଇଣ୍ଟରାକ୍ଟିଭ୍ ଫେଜ୍ରେ, ପଢ଼େଇବା ଫେଜ୍ରେ ପିଲାମାନେ ଏଇଟା ହୁଏ, ହେଲା। ଆଉ ଆମର କ'ଣ ଯେଉଁଟା ଇଭାଲୁଏସନ୍ଟା ନେକ୍ସଟ ଷ୍ଟେଜ୍ରେ ହୁଏ, ଲାଷ୍ଟ ଷ୍ଟେଜ୍ରେ, ମୁଁ ସେଇଟାକୁ ଉଲ୍ଟା କରିଦେଇଥିଲି। ତ ଅପସନ୍ ନମ୍ବର ସି ପିଲାଙ୍କ କରେକ୍ଟ ଆନ୍ସର୍। ତ diagnosis of the ability and behaviour of the student ଏଇଟା ହୁଏ ଆମର ଇଣ୍ଟରାକ୍ଟିଭ୍ ଫେଜ୍ରେ। 15 ଦେଖ।
କହିଲା, whole versus part method of teaching poetry is based on which theory of learning? ପିଲାମାନେ, ହୋଲ୍ ପାର୍ଟ ମେଥଡ଼ଟା କାହା ସହ ରିଲେଟେଡ୍? ପିଲାମାନେ, ହୋଲ୍ ପାର୍ଟଟା ଇନସାଇଟଫୁଲ୍ ଲର୍ଣ୍ଣିଂ ସହିତ ରିଲେଟେଡ୍। ମନେ ରଖିବ, ଇନସାଇଟଫୁଲ୍ ଲର୍ଣ୍ଣିଂ ସହିତ ରିଲେଟେଡ୍ କେଉଁଟା ପିଲାମାନେ? ହୋଲ୍ ଟୁ ପାର୍ଟ ମେଥଡ଼ଟା। ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି? କହିଲା, the 5P model of teaching is associated with dash. ଏଇଟା ବଢ଼ିଆଟେ। ତ 5P model of ଯେଉଁ lesson planning, the 5P model lesson plan କାହା ସହ ରିଲେଟେଡ୍? ତ ପିଲାମାନେ, କାହା ସହିତ? ଆମର କନଷ୍ଟ୍ରକ୍ଟିଭ୍ ମେଥଡ଼ ସହିତ ବା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ସହିତ ସେ ରିଲେଟେଡ୍। ତ କ୍ଲାସିକାଲ କଣ୍ଡିସନିଂ ନୁହେଁ, ଅପରେଣ୍ଟ ନୁହେଁ, ଇନସାଇଟଫୁଲ୍ ଲର୍ଣ୍ଣିଂ ନୁହେଁ, କ'ଣ ପିଲାମାନେ? Constructive approach, option number C ହେଲା। 17 ଦେଖିବା ପିଲାମାନେ, କ'ଣ ଦେଇଛି ରେ? କ୍ୱେଶ୍ଚନ୍ ନମ୍ବର 17 ଦେଲା ତାହେଲେ, ଗୁଡ୍ ଟିଚର ମଷ୍ଟ ଡେଟ୍। ଗୋଟେ ଭଲ ଟିଚର, ଗୋଟେ ଗୁଡ୍ ଟିଚର କ'ଣ ହେଇଥିବା ଦରକାର? ରିସୋର୍ସଫୁଲ୍ ଆଉ ଅଟୋକ୍ରାଟିକ୍। ଅଟୋକ୍ରାଟିକ୍ଟା ଭଲ ଅପସନ୍ ନୁହେଁ। ରିସୋର୍ସଫୁଲ୍ ଆଣ୍ଡ ପାର୍ଟିସିପେଟିଭ୍ ଠିକ୍ ଅଛି। ରିସୋର୍ସଫୁଲ୍ ଆଣ୍ଡ କମ୍ପିଟେଣ୍ଟ ଜମା ନୁହେଁ। ରିସୋର୍ସଫୁଲ୍ ଆଣ୍ଡ ରିଲାଏବଲ୍। ପିଲାମାନେ, ଅପସନ୍ ନମ୍ବର ଡି ବି ଠିକ୍ ଅଛି। କିନ୍ତୁ ଆମେ ଦୁଇଟାକୁ ଯଦି ଦେଖିବାରେ, ଅପସନ୍ ନମ୍ବର ବିଟା ପିଲାମାନେ ବେଶୀ ଆମର କରେକ୍ଟ ଆସିବ କି ଆମର ଯେଉଁ ଗୁଡ୍ ଟିଚର ଯିଏ ରହିଲା, ସେ ପିଲା ରିସୋର୍ସଫୁଲ୍ ହେଇଥିବ, ପାର୍ଟିସିପେଟିଭ୍ ହେଇଥିବା ଦରକାର। ହେଲା, ତେଣୁ ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18 ଦେଖିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି ରେ? କହିଲା, which maxims of teaching is most appropriate for teaching grammar at school? ପୁରା ଗ୍ରାମାର ଆମେ ପଢ଼ିବାକୁ ଚାହୁଁଛନ୍ତି, ତ ଗ୍ରାମାର ପଢ଼ିବା ପାଇଁ କେଉଁ ମେଥଡ଼ ଆମେ ୟୁଜ୍ କରିପାରିବା? ତାହେଲେ ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍ ନା ସାଇକୋଲୋଜିକାଲ ଟୁ ଲଜିକାଲ ନା ଏମ୍ପିରିକାଲ ଟୁ ରେସନାଲ ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ? ତ ପିଲାମାନେ, ଗ୍ରାମାର ଯେତେବେଳେ ପଢ଼େଇବା, ଆମେ ତାକୁ ଫାଷ୍ଟ କ'ଣ କରିବା? ଛୋଟ ଛୋଟ ସିମ୍ପଲ୍ ସିମ୍ପଲ୍ ଜିନିଷଟା ଶିଖେଇବା, ତାପରେ ଆମେ ସେଇଠୁ ତାକୁ କମ୍ପ୍ଲେକ୍ସ ଆଡ଼କୁ ନେଇକି ଯିବା। ତ ଅପସନ୍ ନମ୍ବର ଡି ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍। ହେଲା, ଗ୍ରାମାର ଯେତେବେଳେ ପଢ଼େଇବା, ଆମେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ମେଥଡ଼ ପିଲାମାନେ ୟୁଜ୍ କରିବା। 19 ଦେଖରେ, 19 କ'ଣ ଦେଇଛି ରେ? କହିଲା, which of the following system of education based on the accepted structure of 10+2+3 was proposed by the National Policy on Education 1986? ବା ଯେଉଁ 10+2+3 ଷ୍ଟ୍ରକ୍ଚରଟା ହେଲା, ତ ଏଇଟା ଯେଉଁ ଲାଗୁ ହେଇଥିଲା, କେଉଁଠି ଲାଗୁ ହେଇଥିଲା? କ'ଣ ଆମର ୟୁନିଟାରୀ ସିଷ୍ଟମ୍ ଅଫ୍ ଏଜୁକେସନ୍ ଲାଗୁ ହେଇଥିଲା ନା ସୋସିଆଲ ସିଷ୍ଟମ୍ ଅଫ୍ ଏଜୁକେସନ୍ ନା ପ୍ରାଇମେରୀ ସିଷ୍ଟମ୍ ଅଫ୍ ଏଜୁକେସନ୍ ନା ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍? ତ ପିଲାମାନେ, 10+2+3ଟା କ'ଣ ଥିଲା? ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ ଥିଲା। ହେଲା, ତେଣୁ କ'ଣ ହେଇଗଲା ଆମର କ୍ୱେଶ୍ଚନ୍ ନମ୍ବର ଡି ପିଲାମାନେ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଚାଲ 20। କହିଲାରେ, the Indian Education Commission 1882 to 83, which was appointed to review the progress of the education in India, is popularly known as dash. ତ ଯେଉଁ 1882ରେ 83ରେ ଯେଉଁ ଇଣ୍ଡିଆନ୍ ଏଜୁକେସନ୍ କମିଶନ ହେଇଥିଲା, ତା ନାଁ କ'ଣ ଥିଲା? ମାକୁଲେସ୍ କମିଶନ, ରୟାଲ କମିଶନ, ରିପନ୍ କମିଶନ ନା ହଣ୍ଟର କମିଶନ? କ'ଣ ଥିଲା ପିଲାମାନେ? 82ରୁ 83ରେ ଆସିଥିଲା ଆମର ହଣ୍ଟର କମିଶନ ଆସିଥିଲା, ଅପସନ୍ ନମ୍ବର ଡି। ଜାଣିଛନ୍ତି ଆମେ ଏଇଟା। 21 ନମ୍ବର ଦେଖ, 21 କ'ଣ ଦେଇଛି ରେ? କ୍ୱେଶ୍ଚନ୍ ନମ୍ବର 21 ପିଲାମାନେ ହେଲା, which of the following category of education do not fall under the purview of All Indian Council of Technical Education? ଯେଉଁ AICTE ରହିଲା, All Indian Council for Technical Education, ତ ତା ଅଣ୍ଡରରେ କେଉଁଟା ଆସୁନି? Medical education, management education, architecture education, ଆମର ଫାର୍ମାସ୍ୟୁଟିକାଲ ଏଜୁକେସନ୍। ତ ପିଲାମାନେ, ୟା ଭିତରୁ କେଉଁଟା କ'ଣ ଆମର AICTE ଅଣ୍ଡରରେ ଆସୁନି? କେଉଁଟା ଆସୁନି ପିଲାମାନେ? Medical education. Medical କ୍ଷେତ୍ରରେ ସେ କ'ଣ କରିବ? କିଛି କରିବନି। ଅପସନ୍ ନମ୍ବର ଏ ହେଲା। ଚାଲ ତାପରେ ଆଗକୁ ଯିବା, 22କୁ ଯିବା ପିଲାମାନେ। 22 ଡେଲାରେ, which of the following is not associated with the learners related factor affecting learning? ତ ୟା ଭିତରୁ କେଉଁଟା ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ? Learners mental condition, level of aspiration, teaching methodology ନା ରେଡିନେସ୍ ଆଣ୍ଡ will power? ତ ପିଲାମାନେ, ୟା ଭିତରୁ କେଉଁଟା ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ? କେଉଁଟାରେ? ଟିଚିଂ ମେଥଡୋଲୋଜି। ଏଇଟା ଆମର ଟିଚର ରିଲେଟେଡ୍ ଫ୍ୟାକ୍ଟର ଗୋଟେ। ଅପସନ୍ ନମ୍ବର ସି ପିଲାମାନେ ହେଇଗଲା କରେକ୍ଟ ଆନ୍ସର। 23 ଚାଲ। କ୍ୱେଶ୍ଚନ୍ ନମ୍ବର 23 ପିଲାମାନେ ଦେଇଛି, which of the following is not associated with motor learning? ତ ପିଲାମାନେ, ୟା ଭିତରୁ କେଉଁଟା ମୋଟର ଲର୍ଣ୍ଣିଂ ସହିତ ଆସୋସିଏଟେଡ୍ ନୁହେଁ? ପ୍ଲେଇଂ ଏ ପିଆନୋ ପିଲାମାନେ ମୋଟର ଲର୍ଣ୍ଣିଂ, ତ ହାତ ଗୋଡ଼ କାମ ଚାଲିଛି ଏଠି। Learning to be swimming, driving a car। ତ ପିଲାମାନେ, ସବୁ ଗୁଡ଼ାକର କ'ଣ ଆମର ମୋଟର ଲର୍ଣ୍ଣିଂ। କେଉଁଟା ନୁହେଁ? ତାହେଲେ ଆକ୍ୱିଜିସନ୍ ଅଫ୍ ନଲେଜ। ତ ଆକ୍ୱିଜିସନ୍ ଅଫ୍ ନଲେଜରେ ଆମର ମୋଟରର କିଛି କାମ ନାହିଁ, ବୁଝିଗଲା? ତେଣୁ ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 24 ଦେଖ, 24 ଦେଲା, which strategy is best applicable for teaching skill of explaining to student? ତ ପିଲାମାନେ, ଓହୋ, ଏଇଟା ରିପିଟ୍ ହେଇଯାଇଛି ପିଲାମାନେ। 24 ନମ୍ବର କ୍ୱେଶ୍ଚନ୍ ରିପିଟ୍ ଅଛି, ପୂର୍ବରୁ ଏଇଟା ଆମେ କରିକି ଆସିଥିଲେ। 25 ଦେଇଛି କ'ଣ? Which strategy, ଏଇଟା ପିଲାମାନେ ରିପିଟ୍ ଅଛି। 26 ବି ପିଲା ରିପିଟ୍ ଅଛି। ତିନିଟା କ୍ୱେଶ୍ଚନ୍ ରିପିଟ୍ ହେଇଛି ଭୁଲରେ। ହଁ, ଏଇଟା ନୂଆ ଅଛି। 27 ଦେଖନ୍ତୁ। 27 ପିଲାମାନେ ଦେଇଛି, a 3-year old kid batting the ball playfully thrown by her father complains that the father is missing aiming for the bat properly. This is an example of dash. ପିଲାମାନେ କହିଲାରେ, ଗୋଟେ 3 ବର୍ଷର ଛୁଆଟେ ତା ବାପାଙ୍କ ସାଙ୍ଗରେ କ୍ରିକେଟ୍ ଖେଳୁଛି, ହେଲା।
ତ ସିଏ ପିଲାମାନେ କ'ଣ କମ୍ପ୍ଲେନ୍ କରୁଛି? ବାବା ଯେଉଁ ବଲ୍ଟା ପକାଉଛନ୍ତି, ସେ ମୋ ବ୍ୟାଟ୍ଟାକୁ ଦେଖିକି ପକାଉନାହାନ୍ତି। ହେଲା, ତ ଏଇଟା ମାନେ କାହାର ଗୋଟେ ଏକ୍ଜାମ୍ପଲ୍? ରିଭର୍ସିବିଲିଟି ନା ସିଷ୍ଟମେଟିକ୍ ରିଜନିଂ ନା ଟ୍ରାନ୍ସଫର୍ମେଟିଭ୍ ଥିଙ୍କିଂ ନା ଇଗୋସେଣ୍ଟ୍ରିଜିମ୍? ତ ପିଲାମାନେ, ଏଇଟା କାହାକୁ ଦେଖାଉଛି? ଇଗୋସେଣ୍ଟ୍ରିଜିମ୍କୁ ଦେଖାଉଛି। ହେଲା, ସେ କହୁଛି ମୁଁ ଯେଉଁଟା କହୁଛି ଠିକ୍, ଆଉ ସବୁ ଭୁଲ। ତାହେଲେ ଅପସନ୍ ନମ୍ବର ଡି। ବୁଝିଗଲା? ପିଆଜେଟ୍ ଥିଓରିରୁ ପିଲାମାନେ କ୍ୱେଶ୍ଚନ୍ ଆସିଛି। 28 ନମ୍ବର ଦେଖିବା। 28 ନମ୍ବର ଦେଲା, National Advisory Committee 1992 was set up under the chairmanship of dash. ତ ଯେଉଁ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ପିଲାମାନେ ଗଠନ ହେଇଥିଲା 1992ରେ, ତାର ଚେୟାରମ୍ୟାନ୍ କିଏ ଥିଲେ? ରାଜନାଥ ସିଂ ନା ପ୍ରଫେସର ୟାସପାଲ, ଅରୁଣ ଜେଟଲି ନା ଡିଏସ୍ କୋଥାରୀ? ତ ପିଲାମାନେ, କିଏ ଥିଲେ ରେ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍? ପ୍ରଫେସର ୟାସପାଲ, ଆମେ ଜାଣିଛନ୍ତି। ଅପସନ୍ ନମ୍ବର ବି ପିଲାମାନେ ହେଇଗଲା କରେକ୍ଟ ଆନ୍ସର। ଚାଲ ତାପରେ ଯିବା question number 29। Question number 29 ଦେଇଛି, the model of teaching at memory level is connected with dash. ତ ମେମୋରି ଲେଭେଲ୍ ପିଲାମାନେ କାହା ସହ କନେକ୍ଟେଡ୍ ହେଲା? ପିଲାମାନେ, ଗୋଟେ ଆମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ସେଠି ଯାଇଥିଲା, ଏବେ ଆସିଲା ମେମୋରି ଲେଭେଲ୍। ତ ମେମୋରି ଲେଭେଲଟା କାହା ସହ ରିଲେଟେଡ୍? କିଲପାଟ୍ରିକ୍, ସକ୍ରେଟ୍ସ, ହଣ୍ଟ ନା ହର୍ବର୍ଟ? ପିଲାମାନେ, memory level of teaching is related with Herbert. ହେଲା, ଅପସନ୍ ନମ୍ବର ଡି। 30କୁ ଯିବା। 30 ପିଲାମାନେ କହିଲାରେ, which of the following explain self knowledge? ୟା ଭିତରୁ କେଉଁଟା ପିଲାମାନେ ସେଲ୍ଫ ନଲେଜକୁ ଏକ୍ସପ୍ଲେନ୍ କରୁଛି? Gets easily influenced by other beliefs, ଏଟା ଜମା ସେଲ୍ଫ ନଲେଜ ନୁହେଁ। Capacity to pose the problem confidently ନା sense the strength and weakness, beliefs and attitudes ନା ଡିଭଏଡ୍ ଅଫ୍ କପିଂ ମେକାନିଜିମ୍? ତ ପିଲାମାନେ, ସେଲ୍ଫ ନଲେଜ କେଉଁଟାରେ? Sense of strength, weakness, beliefs and attitudes. ତ ଏଇଟା ହେଲା ସେଲ୍ଫ ଲର୍ଣ୍ଣିଂ। ତ ପିଲାମାନେ, self knowledge option number C. ବୁଝିଗଲା? ଚାଲ ଯିବା 31 ନମ୍ବରକୁ। 31 ନମ୍ବର କ'ଣ ଦେଇଛି ରେ? କହିଲା, the procedural knowledge is acquired by dash. ତ ପିଲାମାନେ, ପ୍ରୋସିଡ୍ୟୁରାଲ ନଲେଜ ଆମେ କାହା ଦ୍ୱାରା ଆକ୍ୱାର କରିପାରିବା? ହେଲା, କହିଲା an executive list of the instruction, clear explanation of a concept, repeat exposure and practice, manual and checklist of the text. ତ ପିଲାମାନେ, କାହା ଦ୍ୱାରା ଆମେ କ'ଣ କରିବା? ପ୍ରୋସିଡ୍ୟୁରାଲ ନଲେଜ, ପ୍ରୋସିଡ୍ୟୁରଟା ଆମେ କେମିତି ଘୋଷି ପାରିବା? କେମିତି ପିଲାମାନେ? ବାରମ୍ବାର କଲେ ପ୍ରୋସିଡ୍ୟୁରଟା ମନେ ରହିଯିବ। ଆମେ ଯଦି ବାରମ୍ବାର ଗୋଟେ କାମକୁ କରିବା, ତାର ପ୍ରୋସିଡ୍ୟୁର ଆମେ ଘୋଷିଦେବା। ତାହେଲେ ଅପସନ୍ ନମ୍ବର ସି, ତ ରିପିଟେଡ୍ ଏକ୍ସପୋଜର ଆଣ୍ଡ ପ୍ରାକ୍ଟିସ୍। 32 ନମ୍ବର ଦେଖିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 32 ଦେଇଛି ରେ, a constructive classroom requires the science teacher to dash. ତ ପିଲାମାନେ, ଗୋଟେ କନଷ୍ଟ୍ରକ୍ଟିଭ୍ କ୍ଲାସରୁମ୍ରେ ସାଇନ୍ସ ଟିଚର କ'ଣ କରିବା ଦରକାର? କହିଲା, engage in a lot of questioning and reinforce the student when they respond correctly, act as a facilitator and gives the student opportunity to manipulate the hands-on material ନା plan real life problem based on the lesson integrated with the multimedia ନା demonstrate the experiment stepwise and logically. ତ ପିଲାମାନେ, କନଷ୍ଟ୍ରକ୍ଟିଭ୍ କ୍ଲାସରୁମ୍ ମାନେ କ'ଣ? ଷ୍ଟୁଡେଣ୍ଟ ପିଲାମାନେ କରିବେ, ଟିଚର ଖାଲି ଫେସିଲିଟେଟ୍ କରିବ। ହେଲା, ତ କନଷ୍ଟ୍ରକ୍ଟିଭ୍ କ୍ଲାସ୍ ମାନେ ୟା teacher act as a facilitator ଆଉ ଷ୍ଟୁଡେଣ୍ଟ ମାନେ ପିଲା ନଲେଜ କନଷ୍ଟ୍ରକ୍ସନ୍ କରିବେ। ଦେଖରେ, କେଉଁଠି ଅଛି? ଅପସନ୍ ନମ୍ବର ବିରେ। ତ ଅପସନ୍ ନମ୍ବର ବିରେ ଛୁଆଟା ସବୁଠୁ ବେଶୀ ଆକ୍ଟିଭ୍ ଅଛି। ସେମାନେ ହ୍ୟାଣ୍ଡ ମେଟେରିଆଲ ନିଜେ ପିଲାମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଟିଚରଟା କ'ଣ ଫେସିଲିଟେଟ୍ କରୁଛନ୍ତି। ଅପସନ୍ ନମ୍ବର ବି ପିଲାମାନେ ସବୁଠୁ ବେଷ୍ଟ ଆନ୍ସର୍। ବୁଝିଗଲା? ଚାଲ କ୍ୱେଶ୍ଚନ୍ ନମ୍ବର ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ପିଲାମାନେ, ଆଜିର କ୍ଲାସ୍ରେ ଆମର ଏତିକି କ୍ୱେଶ୍ଚନ୍ ଥିଲା। 32ଟା କ୍ୱେଶ୍ଚନ୍ରୁ ତିନିଟା ରିପିଟ୍ ହେଇଥିଲା। ତ ପିଲାମାନେ, ଆଜି ଆମେ 29ଟା କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କଲେ। ତ ପିଲାମାନେ, 29ଟା କ୍ୱେଶ୍ଚନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗିଛି, ନିହାତି ପିଲାମାନେ ସେୟାର କରିବ, ଲାଇକ୍ କରିବ ଆଉ ପିଲାମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ ଯେଉଁଗୁଡ଼ାକ ବି ମୁଁ ତୁମକୁ କ୍ୱେଶ୍ଚନ୍ ପଚାରୁଛି। ପୁଣି ଆମର ଦେଖା ହେବ ପିଲାମାନେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଅ। ଜୟ ଜଗନ୍ନାଥ।